ପିଲାମାନେ, SP education Satish ଚ୍ୟାନେଲର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓଟାରେ, ଯେଉଁ ଗତ ଭିଡ଼ିଓଟା ଆମେ କରିଥିଲେ, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବିଷୟର ମିଶାଣ କରିବା। ମିଶାଣ କରିବାରେ ଆମେ 7 ନମ୍ବର ପର୍ଯ୍ୟନ୍ତ ତା ଉତ୍ତର କରିକି ଆଣିଥିଲେ। ତାପରେ 8 ନମ୍ବର ପାଖରୁ ଆମର ବାକି ଥିଲା କରିବା ପାଇଁ। ବଡ଼ ହେଇଯାଇଥାନ୍ତା ଭିଡ଼ିଓ, ଇଏ ପାଖାପାଖି ଆହୁରି ଅଧଘଣ୍ଟେ ଖଣ୍ଡେ ଯିବ ପରିକା ମୋତେ ଅନୁମାନ ଲାଗୁଛି। ତେଣୁ ଆମେ ପୁଣି 8 ନମ୍ବର ପାଖରୁ ଯେଉଁ ଛାଡ଼ିଥିଲେ, 8 ନମ୍ବର ପାଖରୁ ଆମେ କରିବାକୁ ଆରମ୍ଭ କରିବା। ଦିଆଯାଇଥିବା ସାରଣୀରୁ ଯେକୌଣସି ଦୁଇଟି ଲେଖାଏଁ ଅଙ୍କ ନେଇ ସଂଖ୍ୟା ଗଢ଼। ଆମେ କ'ଣ କରିବା? ଯେକୌଣସି ଦୁଇଟି ଲେଖାଏଁ ଅଙ୍କ ନେଇ ସଂଖ୍ୟା ଗଢ଼ିବା, ସେଥିରୁ ଦୁଇ ଦୁଇଟି ସଂଖ୍ୟା ନେଇ ସେମାନଙ୍କ ଯୋଗଫଳ ନିର୍ଣ୍ଣୟ କର ବି ସେ କହୁଛି। ହେଲା, ଦିଆଥିବା ସାରଣୀରୁ ଯେକୌଣସି ଦୁଇଟି ଲେଖାଏଁ ଅଙ୍କ ନେଇ ସଂଖ୍ୟା ଗଢ଼। କ'ଣ ସଂଖ୍ୟା ଗଢ଼ିପାରିବା ଦେଖ। 12 ହେଇପାରିବ, 13 ହେଇପାରିବ, 14 ହେଇପାରିବ। 12, 13, 14 ହେଲା। ତାପରେ ଆସିବା 21, 23, 24 ଇଏ ହେଇପାରିବ। ତାପରେ 31, 32, 34 ହେଇପାରିବ। ତାପରେ 41, 42, 43, 41, 42, 43, ଏତିକି ସଂଖ୍ୟା କରାଯାଇପାରିବ। ସେଥିରୁ ଦୁଇ ଦୁଇଟି ସଂଖ୍ୟା ନେଇ ସେମାନଙ୍କ ଯୋଗଫଳ ନିର୍ଣ୍ଣୟ କର ବୋଲି ସେ କହିଲା। ଦୁଇ ଦୁଇଟି ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ଆମେ ପାଇଥିଲେ କେତେ? 12, 13, 14, 31, 32, 34, 41, 42, 43, 23, 24, 21 ହେଲା। ତେଣୁ ଯେମିତି ଭାବରେ ଦେଇଛି ଆମେ ସେମିତି ଭାବରେ ମିଶାଣ କରିଦେଇପାରିବା। ମୁଁ ଏଠି ମିଶାଣ କରିଦେଉଛି, ତୁମେ ଯେଉଁ ଖାଲି ଘର ଗୁଡ଼ାରେ ଅଛି ପୂରଣ କରିଦେବ। ଏଠି ଦେଇଛି କେତେ? ମିଶାଣ ମୁଁ କରିଦେଉଛି, ତୁମେ ତାପରେ ଦେଖିବା କେତେଟା ଖାଲି ଘର ଦେଇଛି। ହେଲା, ଯଦି ଏମିତି କରିବ କରିବ, ଯେମିତି ମୋ ଇଚ୍ଛା ଅନୁସାରେ କରିବ କରିବ। ହଉ, ମିଶାଣ କ'ଣ କରିପାରିବା ଆମେ ଦେଖିବା। ଏଠି ଦେଇଛି କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ମିଶାଣ ସେ ଦେଇଛି। ଆମର 12ଟା ସଂଖ୍ୟା ହେଉଥିଲା, ଛଅ ଛଅଟା ଦୁଇ ଦୁଇଟା କରିକି ଆମେ କରିପାରିବା। ଫାଷ୍ଟ ବାହାର କରିଥିଲେ ଆମେ କେତେ? 12, 13, 14 ଆମେ ବାହାର କରିଥିଲେ। 12, 13, 14, 12, 13, 14 ବାହାର କରିଥିଲେ। ତେଣୁ ଏଠୁ ଯେକୌଣସି ଆମେ ସଂଖ୍ୟା ନେଇକି କରିପାରିବା। ହିସାବ କରିଦେବା। 12, 13, 14 ବାହାରି ପାରିବ, 21, 23, 24 ହେଇପାରିବ, 31, 32, 34 ହେଇପାରିବ, 42, 41, 43 ବି ହେଇପାରିବ। ତେଣୁ ଆମେ ଯାହା ଯାହା ନେଇକି କରିପାରିବା। ପ୍ରଥମେ ମୁଁ ହିସାବ କରିଦେଉଛି, 12 ମିଶାଣ 32 କରିଦେବ, ଯାହା ତୁମେ କରିପାରିବ। 12 ମିଶାଣ 32 2 2 ହେଲା 4, 3 1 4, 44, ଇଏ ଗୋଟେ ବାହାରିଗଲା। ତାପରେ ଆମେ କରିପାରିବା 12 କରିଦେଇଛନ୍ତି, ଆମେ 14 ଧର କରିବା। 14 ମିଶାଣ 32 ହେଇଥିଲେ 34 କରିଦେବୁ। 4 4 8, 3 1 4, 48 ହେଇଗଲା। ତାପରେ ଦୁଇଟା ଧାଡ଼ି ଆମର ସରିଲା। 3 ନମ୍ବର ଧାଡ଼ି କତିକି ଆମେ ଆସିବା। 3 ନମ୍ବର ଧାଡ଼ି କତିକି ଆମେ ଆସିବା। 3 ନମ୍ବର ଧାଡ଼ି ହେଲେ ଏଠୁ ସଂଖ୍ୟା ବାହାର କରିବା। 42 ଗୋଟେ ନେଇଯାଅ, 42 ଗୋଟେ ନେଇଯାଅ, ଆଉ ଗୋଟେ ନେଇଯାଅ 32। 2 2 4, 4 3 7, 74 ହେଇଗଲା। 3 ନମ୍ବର ଧାଡ଼ି ଗଲା। ଆଉ 4 5 6, 4 5 6 ତା ହିସାବ ଆମେ ଏପଟେ କରିଦେବା। ତଳକୁ ଆଗେ କରିବାନି, ଏପଟେ ତିନିଟା ଧାଡ଼ିର ପୁଣି ହିସାବ ଏଠି କରିଦେବା। 42 ମିଶ୍ରଣ 31 କରିପାରିବ। 2 1 3, 4 3 7, 73। ଆଉ ଗୋଟେ କରିପାରିବ 34 ମିଶ୍ରଣ 21 କରିପାରିବ। 4 1 5, 3 2 5, 55। ଆଉ ଗୋଟେ କରିପାରିବ 43 ମିଶାଣ 23, 3 3 6, 4 2 6, 66। ଏମିତି ଭାବରେ ତୁମେ କରିପାରିବ, ଅନେକ ଏମିତି କରିପାରିବ। ହେଲା, ତାପରେ ଦେଖେଇଛି 9 ନମ୍ବର। କ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ଖ ସ୍ତମ୍ଭର କେଉଁ ଯୋଡ଼ା ଜିନିଷର ଦାମ ସହ ସମାନ, ସେଇଟାକୁ ତୁମେ ଦେଖିବ। ଫାର୍ଷ୍ଟ ଦେଇଛି 35 ମିଶ୍ରଣ 25, 5 5 10, 0 ଖଣ୍ଡ 1, 2 1 3 3 60। ଏଠି ଦେଖିଦେଇଛି 38 22, 8 2 10, 0 ଖଣ୍ଡ 1, 2 3 6। ଇଏ ଦେଖେଇ ଦେଇଛି ଏଠି 38 ମିଶ୍ରଣ 22 ହେଲା। ଏଠି 48 ମିଶ୍ରଣ 33 ଦେଇଛି। ସେକେଣ୍ଡଟା ଦେଖ, 8 3 8 3 11, 1 ଖଣ୍ଡ 1, 3 1 4 4 8। 81 ଏଠି କେଉଁଠି ଅଛି ଆମେ ଦେଖିବା। 81 କେଉଁଠି ଅଛି ଏଠି ଦେଖିବା ହବ କି? 7 4 11, 1 ଖଣ୍ଡ 1, 2 1 3 5 8 ହେଇଯାଉଛି। ଏଇଟା 7 4 11ରୁ 1 ରଖିଲେ 1, 2 1 3 5 8। ଏ ଯୋଡ଼ି ହେଇଯାଉଛି, ଏଠି ଗାର ଯିବ। ତାପରେ ଦେଖ ଏଠି କେତେ ଅଛି? 65 28, 8 5 13ରୁ 3 ରଖିନେଲେ 1, 2 1 3 6 9, 93। ଏଠି କେଉଁଠି 93 ଅଛି ଆମେ ଦେଖିବା। ଏଇଠି ଦେଖ, 2 1 3 7 2 9 93। ଲାଇଟ୍ କଥା ଯୋଉଠି ଦେଖାଉଛି। ତାପରେ ଦେଖ 66 ଆଉ 24, 6 4 10ରୁ 0 1, 2 1 3 6 9, 90। କେଉଁଠି 90 ଅଛି ଦେଖିବା। 55 35 ଦେଖ, 50 30 80, 5 5 10, 90 ଏଇଠି ହେଇଯାଉଛି। 5 5 10, 0 ଖଣ୍ଡ 1, 3 1 4 5 9, 90।
ହେଇଗଲା। ତାପରେ ଦେଖ 69 ଆଉ 26, 9 6 15ରୁ 5 ରଖିଲେ 1, 2 1 3 6 9, 95। 95 କେଉଁଠି ଅଛି ଦେଖ ଏଠି, ଏ 58 37 ପଳେଇ ଆସିବ। 58 37, 8 7 15ରୁ 5 ରଖିଲେ 1, 3 1 4 5 9, 95 ହେଇଗଲା। ଗୋଟେ ସେ କରିଦେଇଥିଲା, ଆମେ ଆଉ ଗୋଟେ ଦୁଇଟା ତିନିଟା ଚାରିଟା, ଆମେ ଚାରିଟା କରିଦେଲେ ହେଇଗଲା। ତାପରେ ଆସିବା 10 ନମ୍ବର କତିକି। ତଳେ ଏକ ଚିତ୍ର ଦିଆଯାଇଛି। ରମୁ ଓ ତାର ସାଙ୍ଗମାନେ ଖେଳୁଛନ୍ତି। ବଲକୁ ବ୍ୟାଟରେ ଧୀରେ ଧୀରେ ବାଡ଼େଇ ଉପରକୁ ଉଠାଉଛନ୍ତି। ବଲ ତଳେ ପଡ଼ିବ ନାହିଁ। ପ୍ରତି ଖେଳାଳିଙ୍କୁ ଦୁଇଥର ସୁଯୋଗ ମିଳିବ। ପ୍ରଥମେ ରମୁ ଖେଳିଲା। ପ୍ରଥମେ ସେ ବଲକୁ ବ୍ୟାଟରେ ବାଡ଼େଇ 14 ଥର ଉପରକୁ ଉଠାଇଲା। ଦ୍ୱିତୀୟରେ 5 ଥର ଉଠାଇଲା। ତେବେ ରମୁ ମୋଟରେ ବଲକୁ କେତେ ଥର ଉପରକୁ ଉଠାଇଲା ହିସାବ କରି କୁହ। ଅନ୍ୟ ସାଙ୍ଗମାନେ ଖେଳିଲେ। କିଏ ମୋଟରେ କେତେ ଥର ବ୍ୟାଟ୍ ସହିତ ବଲକୁ ପିଟୁଛନ୍ତି ତଳେ ଚିତ୍ର ଦିଆଯାଇଛି। ଚିତ୍ର ଦେଖି ଉତ୍ତର ଲେଖ। ସେ କହୁଛି ଚିତ୍ର ଦେଖି ଉତ୍ତର ଲେଖ। ଫାଷ୍ଟ ଏଠି ଦେଖିବା ଲିଜା। ଲିଜାର କେତେ ଅଛି? 12 ମିଶାଣ 14 ଅଛି ଲିଜାର। 4 2 6 1 1 2। ଲିଜାର ହେଲା 26। ତାପରେ ଦେଖ ରୋଜିର କେତେ ଅଛି? 16 ମିଶାଣ 10, 16 ମିଶାଣ 10, ତାର ସେଇ 26 ହେବ। 6କୁ 6, 1 1 26। ତାପରେ ଦେଖ ଜିନୁ, ଜିନୁର ହେଉଛି 13 ମିଶାଣ 11, 13 ମିଶାଣ 11 ହେଲେ 3 1 4, 1 1 2। ଜିନୁର 24 ହେଇଗଲା। ରୋଜି କେତେ ଦେଖ, ରୋଜି ତ 26 ହେଇଛି। ତାପରେ ପାପୁ ଦେଖ କେତେ, ପାପୁର ହେଉଛି 11 ମିଶାଣ 8, 8 1 9, 1 1 19। ଆଉ ରହିଲା କିଏ? ରମୁ। ରମୁର କେତେ ହବ? 14 ଗୋଟେ 5 ଗୋଟେ, 14 5 19। ଖେଳରେ କିଏ ଜିତିଲା କିଏ ହାରିଲା ସେ କହୁଛି। ଖେଳରେ କିଏ ଜିତିଲା କିଏ ହାରିଲା। ଅଧିକ କାହାର କାହାର ଅଛି? 26 ଯାହାର ଯାହାର ଅଛି ତାର ଅଛି। ଲିଜା ରୋଜି କିଏ ଜିତିଲା? ଲିଜା ରୋଜି ଦୁଇ ଜଣ ଯାକ ଜିତିବେ, କାରଣ 26 ଦୁଇଟା ଯାକର ଅଛି। ଲିଜା ଆଉ ରୋଜି। ହାରିବେ କିଏ? ଏ ଯାହାର କମ୍ କମ୍ ଅଛି। କାହାର କାହାର କମ୍ କମ୍ ଅଛି? ପାପୁ ଆଉ ରମୁ। ତାହେଲେ ଜିତିଲା କିଏ?
ରୋଜି ଲିଜା। ହାରିଲେ କିଏ? କିଏ ହାରିଲେ? ଯାହାର କମ୍ ଅଛି, ପାପୁ ରମୁ। ଇଏ ହାରିଲେ, ସେ ଜିତିଲେ। ହେଇଗଲା। ତାପରେ ଦେଖ, 11 ନମ୍ବର ଦେଖ, ଗୋଟିଏ ଡାଲାରେ 25ଟି ଫୁଲ ଆଉ ଗୋଟେ ଡାଲାରେ 17ଟି ଫୁଲ ଅଛି। ସେ ଦୁଇଟା ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ଗୋଟିଏ ଡାଲାରେ 25ଟି ଫୁଲ ଆଉ ଗୋଟେ ଡାଲାରେ 17ଟି ଫୁଲ, ଦୁଇଟା ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା 25, ଆଉ ଗୋଟେ ଡାଲାରେ 17। ଗୋଟେ ଡାଲାରେ ଫୁଲ ସଂଖ୍ୟା 25, ଆଉ ଗୋଟେ ଡାଲାରେ 17। ଲେଖିଦେବ 25, ଏଠି 17। ଦୁଇ ଡାଲାରେ ଥିବା ମୋଟ ଫୁଲ ସଂଖ୍ୟା ହେଉଛି 25 ମିଶାଣ 17। 7 5 12, 2 ଖଣ୍ଡ 1, 1 1 2 2 4, 42। ମୋଟ ଫୁଲ ଅଛି କେତେ? 42। ଜାଣିଗଲ? ତାପରେ ଗୋଟେ ଘର ତିଆରି ପାଇଁ ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ, ତୃତୀୟ ଦିନ 21 ଜଣ ଲୋକ କାମ କରିଥିଲେ। ତ 3 ଦିନ ମୋଟ କେତେ ଜଣ ଲୋକ କାମ କରିଥିଲେ? ଜାଣିଛ, ପ୍ରଥମ ଦିନ 25, ଦ୍ୱିତୀୟ ଦିନ 23, ତୃତୀୟ ଦିନ 21। ପ୍ରଥମ ଦିନ କାମ କରିଥିଲେ 25, ଦ୍ୱିତୀୟ ଦିନ 23, ତୃତୀୟ ଦିନ 21। ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ, ତୃତୀୟ ଦିନ 21 ଜଣ। ମୋଟ କାମ କରିଥିଲେ 3 ଦିନରେ 25, 23, 21। 25 ମିଶ 23 ମିଶ 21 ମିଶେଇଦେବ। 5 3 8 1 9, 2 2 4 2 6। 3 ଦିନ ମୋଟ କାମ କରିଥିବା ଲୋକ ସଂଖ୍ୟା ହେଲେ 69 ଜଣ। ବୁଝିପାରିଲ? ତାପରେ ଦେଖିବା 13 ନମ୍ବର। ଜଣେ ମାଛ ଧରାଳି ପ୍ରଥମ ଦିନ 14, ଦ୍ୱିତୀୟ ଦିନ 21, ତୃତୀୟ ଦିନ 23ଟି ମାଛ ଧରିଲେ। 3 ଦିନରେ ମୋଟ କେତୋଟି ମାଛ ସେ ଧରିଲେ? 14, 21, 23। 14, ଦ୍ୱିତୀୟ ଦିନ 21, ତୃତୀୟ ଦିନ 23। 21, ତୃତୀୟ ଦିନ 23। ମିଶେଇଦେବ। 14 ମିଶାଣ 21 ମିଶାଣ 23। 3 1 4 4 8, 2 1 3 2 5, 58। 3 ଦିନ ଧରିଥିବା ମୋଟ ମାଛ ସଂଖ୍ୟା ହେଉଛି 58। ବୁଝିପାରିଲ? ତାପରେ କହିଲା, ଗୋଟେ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ସେ ବ୍ୟାଗରେ ମୋର କେତୋଟି ଫଳ ଅଛି? 23 ମିଶାଣ 25 କରିଦେବ। 23 ମିଶାଣ 25, 23 ମିଶାଣ 25, 5 3 8, 2 4, 48। 48ଟି। ବ୍ୟାଗରେ ମୋଟ 48ଟି ଫଳ ଅଛି। 15 ନମ୍ବର ଦେଖିବା। ଗୋଟେ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଆସିଲା, ଆଉ ଗୋଟେ ଟ୍ରାକ୍ଟର 21 ବସ୍ତା ସିମେଣ୍ଟ ଆସିଲା। ଦୁଇ ଟ୍ରାକ୍ଟର ମୋଟ କେତେ ବସ୍ତା ସିମେଣ୍ଟ ଆସିଲା? ହିସାବ କରିଦେବ। 34 ମିଶାଣ 21, 34 ମିଶାଣ 21, 4 1 5, 3 5, 55 ବସ୍ତା ସିମେଣ୍ଟ ଆସିଲା। ବୁଝିପାରିଲ? ତାପରେ ଆସିବ 16 ନମ୍ବର ପ୍ରଶ୍ନ। ଗୋଟିଏ ପେଟିରେ 26ଟି, ଆଉ ଗୋଟେ ପେଟିରେ 22ଟି ଚକ୍ ରହିଛି। ଉଭୟ ପେଟିରେ ମୋଟ କେତେ ଖଣ୍ଡ ଚକ୍ ରହିଛି? 26ଟି ମିଶାଣ 22ଟି, ମୋଟ କେତେ ହେବ? 6 2 8, 2 4, 48ଟି। ଉଭୟ ପେଟି ମୋଟ 48 ଖଣ୍ଡ ଚକ ରହିଛି। ତାପରେ ଆସିବା ଆମେ 17 କତିକି। ତୁମେ ଏକ ବହି ଦୋକାନରୁ ଗୋଟିଏ ବହି ଗୋଟେ କଲମ କିଣିଲ। ଦୋକାନଟି ବହି ପାଇଁ 27 ଟଙ୍କା, କଲମ ପାଇଁ 12 ଟଙ୍କା ନେଲା। ତୁମେ ଦୋକାନକୁ କେତେ ଟଙ୍କା ଦେଲ? ବହି ଦୋକାନ ଗଲ, ଗୋଟିଏ ବହି ଗୋଟିଏ କଲମ କିଣିଲ। ଦୋକାନଟି ବହି ପାଇଁ 27 ଟଙ୍କା, କଲମ ପାଇଁ 12 ଟଙ୍କା ନେଲା। ମୋଟ କେତେ ନେଲା? 27 ଟଙ୍କା ମିଶାଣ 12 ଟଙ୍କା, 7 2 9 2 1 3, 39 ଟଙ୍କା ନେଲା। ବୁଝିପାରିଲ? ଗୋଟେ ପଡ଼ିଆରେ 10ଟି ଗାଈ, 12ଟି ବଳଦ, 6ଟି ବାଛୁରୀ ଚରୁଥିଲେ। ତେବେ ସେହି ପଡ଼ିଆରେ ଚରୁଥିବା ଗାଈ, ବଳଦ, ବାଛୁରୀଙ୍କ ମୋଟ ସଂଖ୍ୟା କେତେ? ଗୋଟେ ପଡ଼ିଆରେ 10ଟି ଗାଈ, 12ଟି ବଳଦ, 6ଟି ବାଛୁରୀ ଚରୁଥିଲେ। ତେବେ ସେ ପଡ଼ିଆରେ ଚରୁଥିବା ଗାଈ, ବଳଦ, ବାଛୁରୀଙ୍କ ମୋଟ ସଂଖ୍ୟା କେତେ? ତମେ କେମିତି ଲେଖିବ? ଧାରା କରିକି ଲେଖିବ, ଧାରା କରିକି ଲେଖିବ। ଏଠି ଜାଗା ଅଳ୍ପ ବୋଲି ଏମିତି ଲେଖିଦିଆ, ତୁମେ ଧାରା କରିକି ଲେଖିବ। ପଡ଼ିଆରେ ଚରୁଥିବା ଲେଖିବ। ଗୋଟେ ପଡ଼ିଆରେ ଚରୁଥିବା ଗାଈ ସଂଖ୍ୟା ସମାନ 10ଟି, ବଳଦ ସଂଖ୍ୟା ସମାନ 12ଟି, ବାଛୁରୀ ସଂଖ୍ୟା ସମାନ 6ଟି। ଅତଏବ ସେଇ ପଡ଼ିଆରେ ଚରୁଥିବା ଗାଈ, ବଳଦ, ବାଛୁରୀଙ୍କ ମୋଟ ସଂଖ୍ୟା ସମାନ ହିସାବ କରିକି ବାହାର କରିଦେବ। ହେଲା, ଆମେ ହିସାବ କରିବା। 10, 12, 6, 6 2 8, 1 1 2, 28ଟି ଟୋଟାଲି ହେଉଛି। ତମେ କିନ୍ତୁ ଧାରା କରିକି ଲେଖ। ଗୋଟେ ଲେଖିବ, ଗୋଟେ ପଡ଼ିଆରେ ଗାଈ ଚରୁଥିଲେ ସମାନ 10ଟି, ବଳଦ ଚରୁଥିଲେ ସମାନ 12ଟି, ବାଛୁରୀ ଚରୁଥିଲେ ସମାନ 6ଟି, ମୋଟ ପଶୁ ଚରୁଥିଲେ ଆଉ ମୋଟ ଗାଈ, ବଳଦ, ବାଛୁରୀଙ୍କ ସଂଖ୍ୟା ସମାନ ହିସାବ କରିଦେବ। 6 2 8, ଏଠି 1 28ଟି। ସରିଲା। ତାପରେ ଦେଖିବା 19 ନମ୍ବର। 19 ନମ୍ବର କ'ଣ କହିଲା? ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। 1 2 ହେଲା 3, 3 4 କେତେ ହେବ? 7, 5 6 11, 8 7 15, 7 3 10, 11 7 18 ଦେଇଦେଇଛି, 5 1 6, 1 1 2, 26। ସମୁଦାୟଟା ମିଶେଇଦେବ। ଏକ ଘର ସଂଖ୍ୟା 6, ଇଏ 8, 8 6 14, 0 ମିଶିଲା 0, ଲେଖିଦେବ 8 6 14, 14 0 ମିଶିଲା 14, 14ରୁ 4 ରଖିନେଲା 1, 2 1 3, 1 4, 1 5। 54 ହେଲା ସଂଖ୍ୟା। ତାପରେ ଦେଖ କହୁଛି, ଝିଟିପିଟି ଗୋଟିଏ ଗାତରୁ ଆଉ ଗୋଟିଏ ଗାତକୁ ଯାଉଛି। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛନ୍ତି। କେଉଁ ଗାତରେ କେତେ ପୋକ ଅଛି ସଂଖ୍ୟା ଦେଖାଯାଇଛି। ବର୍ତ୍ତମାନ ଚିତ୍ର ଦେଖ, ଲେଖ। କେଉଁ ବାଟ ଦେଇ ସେ 16ଟି ପୋକ ଖାଇପାରିବ? 16ଟି ପୋକ କେଉଁ ବାଟ ଦେଇଗଲେ ସେ ଖାଇପାରିବ? ଦେଖ, 16 ଦରକାର। ଏ ଦେଖ, 8 3 11, 8 3 11 5 16, 8 3 11 5 16।
8 ମିଶ।ଣ 3 ମିଶ।ଣ 5 ହେଇଗଲା। ତାପରେ କହୁଛି କେଉଁ ବାଟ ଦେଇ ଗଲେ ଝିଟିପିଟି 18ଟି ପୋକ ଖାଇପାରିବ? 18 କେଉଁ ବାଟ ଥିବ ଦେଖ, ଏଇ 8 9 17 1 18, ଏଇ ବାଟ, ଏ ବାଟ ଯିବ, ପୁଣି ଏ ବାଟ ଯିବ। 8 9 17 1 18, 8 9 1। କେଉଁ ବାଟ ଦେଇ ଗଲେ 22ଟି ପୋକ ଖାଇପାରିବ? 22ଟି ପୋକ କେଉଁ ବାଟ ଦେଇ ସେ ଖାଇବ? ଦେଖ ଏଇ ବାଟଟା 8 9 17 5 22, ଏଇଟା 8 9 17 5 22, 8 9 17 5 22। ଫାଷ୍ଟ ଯିବ 16ଟି, ମାନେ ଏଇ 8 3 11 5 16। ତାପରେ ଆସିଗଲା ତୁମର 18ଟି, 8 9 17 1 18। ତାପରେ ଆସୁଛି 22ଟି, 8 9 17 5 22। ଦେଖାଦେଇଛି କେଉଁ ବାଟେ କେଉଁ ଯାଇକି ସେ ଖାଇପାରିବ। ତାପରେ ଗଲା 21 ନମ୍ବର, ଏଠି ଦେଇଦେଇଛି 5, ଗୋଟିଏ 5 ଲେଖିବ, ଗୋଟିଏ 5, ଦୁଇଟା 5, ତିନିଟା 5, ଚାରିଟା 5, ପାଞ୍ଚଟା, 1 2 3 4 5, ଛଅଟା। ଛଅଟା ହେଇଗଲା। ସାତଟା ଦେଇଦେଇଛି, ଆଠଟା କରିବ। 1 2 3 4 5 6 7 8, ଆଠଟା ହେଇଗଲା। ତା ନଅଟା କରିବା ଏଠି। 1 2 3 4 5 6 7 8 9, ନଅଟା ହେଇଗଲା। ତାପରେ କହୁଛି ଉଦାହରଣ ଦେଖି ଖାଲି ଘର ପୂରଣ କର। ଏଠି 10, ଦୁଇଟା 10, ତିନିଟା 10 ରହିବ, ଏଠି ରହିବ ଗୋଟେ। ତିନିଟା ହେଲେ ଏଠି 30 ହେବ। ଏଠି ଚାରିଟା, 10 10 10 10, 40, 10 10 10 10, 50। ଏଠି ଆସିବ ସେ 10 10 10 10 10 10, 60। ଏଠି ସେ 10 କରିବ, 10 10 10, 30, 40, 50, 60, 70, 70 ହେଲା। ଏଠି ସେ 10 ଆସିବ, 10 10 20, 10 30, 10 40, 10 50।
10, 2ଟା 10, 20, 3ଟା 10, 30, 4ଟା 10 ହେବ। 10, 10, 20, 10, 30, 10, 40, 40। ଏଠି 5ଟା, 1, 2, 3, 4, 5, 50। ତାପରେ ଏଠି 6ଟା, 1, 2, 3, 4, 5, 6, 60। ଜାଗା ହେଉନି, ତମେ ସେମିତି କରିଦେବ। 60, 70, 10, 10, 20, 30, 40, 50, 60, 70। ଏଠି 80 ଆସିବ। 10, 20, 30, 40, 50, 60, 70, 80, 80। ତାର ଏଠି 90 ଆସିବ। 10, 20, 30, 40, 50, 60, 70, 80, 90। ଏମିତି କରି କରିବ। ଏଠି ଜାଗା ହେଉନି ବୋଲି ମୁଁ ଛୋଟ ଛୋଟ ଦେଖାଯାଉଛି ଅକ୍ଷର ଗୁଡ଼ା, ନହେଲେ ଏମିତି କରିକି କରିଦେବ। ତାପରେ ଦେଖ 23 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ ବାମରୁ ଡାହାଣକୁ ମିଶାଇ ଡାହାଣରୁ ବାମକୁ, ତଳୁ ଉପରକୁ କିମ୍ବା ଉପର ତଳକୁ, କୋଣରୁ କୋଣକୁ ମିଶାଇ ମିଶାଣ ଫଳ ଲେଖ ବୋଲି ସେ କହୁଛି। କରିଦେବ। କେତେ ହେବ? 8 1 9 6 15, 7 6 13 2 15, ଯୁଆଡ଼େ ଦେଖିବ 15 ହେବ। 9 4 13 2 15, 5 3 8 7 15, 5 6 11 4 15, 4 3 7 8 15, 9 5 14 1 15, 2 9 11 4 15 ଏପଟେ ବି ହେବ। 7 5 12 3 15 ଏପଟେ ହେବ। 6 1 7 8 15 ଏପଟେ ହେବ। 4 3 8 7 4 3 7 8 15 ଏପଟେ ହେବ। 9 5 14 1 15 ଏଠି ହେବ। 2 7 9 6 15 ଏପଟେ ହେବ। 8 5 13 2 15 ଏପଟେ ହେବ। 5 8 13 2 15 ଏପଟେ ହେବ। ଆମେ ବାମରୁ ଡାହାଣକୁ, ଡାହାଣରୁ ବାମକୁ, ତଳୁ ଉପରକୁ, ଉପରୁ ତଳକୁ, କୋଣରୁ କୋଣକୁ ମିଶେଇ ଯେତେ ଯୋଉଠି ଯାହା ଦେଖିଲେ ସବୁ ମିଶାଣ ଫଳ ସମାନ ସେଇ 15 ହେଉଛି। ବୁଝିପାରିଲ? ତାପରେ ଆମେ ଦେଖିବା ମନେ ମନେ ହିସାବ କ'ଣ କରି କୁହ, ପରେ ଡାହାଣ ପାଖ ଖାଲି ଗୋଟିରେ ଉତ୍ତର ଲେଖ କହିଛି। ତୁମ ପାଖରେ 11ଟି ଖାତା ଥିଲା, ବାପା ତୁମ ପାଇଁ ଆଉ 5ଟି ଖାତା ଆଣିଲେ, ତୁମର କେତୋଟି ଖାତା ହେଲା? 11 ମିଶ୍ରଣ 5, 11 ମିଶ୍ରଣ 5 ହେଲେ କେତେ ହେବ? 16ଟି ଖାତା ହେବ। ହେଲା। ରୋଜି ପାଖରେ 14ଟି ନାଲି ପେନସିଲ୍, 12ଟି କଳା ପେନସିଲ୍ ଥିଲା, ତା ପାଖରେ ମୋଟ କେତୋଟି ପେନସିଲ୍ ଥିଲା? 14 ମିଶ୍ରଣ 12 କରିବ। 4 2 6 1 1 2, 26ଟି ହେଲା। ତାପରେ ଦେଖ, ଗୋଟେ ତୋଟାରେ 22ଟି ଆମ୍ବ ଗଛ ଓ 17ଟି ନଡ଼ିଆ ଗଛ ରହିଛି, ତେବେ ତୋଟାରେ ମୋର କେତୋଟି ଗଛ ଅଛି? 22 17, 22 ମିଶ୍ରଣ 17, 7 2 9, 2 1 3, 39ଟି ମୋଟ ଗଛ ଅଛି। ଗୋଟେ ଆଲମିରାରେ 12ଟି ନାଲି ଶାଢ଼ୀ, 11ଟି କଳା ଶାଢ଼ୀ, 4ଟି ଧଳା ରଙ୍ଗ ଶାଢ଼ୀ ଅଛି। ତେବେ ସେଥିରେ ମୋଟ କେତୋଟି ଶାଢ଼ୀ ଅଛି? 12 ମିଶ୍ରଣ 11 ମିଶ୍ରଣ 4, 12 10 22 1 23 4 27ଟି ହେଲା। ଗୋଟେ ବସ୍ରେ 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ, 12 ଜଣ ଶିଶୁ ଥିଲେ। ମୋଟ କେତେ ଲୋକ ଥିଲେ? 21 ମିଶ୍ରଣ 13 ମିଶ୍ରଣ 12 କେତେ ହେବ? 2 3 5 1 6, 1 1 2 2 4, 46 ଜଣ। ହେଲା। ତାପରେ ଦେଖ, ମୁନାର ବୟସ 24 ବର୍ଷ, ଲୁନା ତାଠାରୁ 5 ବର୍ଷ ବଡ଼। ତ ଲୁନାର ବୟସ କେତେ ହେବ? 24 ମିଶ୍ରଣ 5, ଆଉ 24 ତାଠୁ 5 ବର୍ଷ ବଡ଼, ତେଣୁ 24 ମିଶ୍ରଣ 5 29 ବର୍ଷ। ତାପରେ ଶେଷ ପ୍ରଶ୍ନ କହିଲା, ଗୋଟିଏ ଶ୍ରେଣୀରେ ବାଳକ 17 ଜଣ, ବାଳିକା 15 ଜଣ, ତେବେ ସେ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? 17 ମିଶ୍ରଣ 15, 7 5 12, 2 ରଖିଲା 1, 1 1 2 1 3, 32 ଜଣ। ବୁଝିପାରିଲ? ଦ୍ୱିତୀୟ ଭିଡ଼ିଓଟା ବି ଅନୁମାନ କରିଥିଲେ ଅଧଘଣ୍ଟା ଲାଗିଯିବ, ଅଧଘଣ୍ଟା ଡେଇଁଗଲା, 27 ମିନିଟ୍ ପାଖାପାଖି ପଳେଇଲାଣି। ଏଇଠି ସରିଗଲା ଦ୍ୱିତୀୟ ଶ୍ରେଣୀ ଯେଉଁ ମିଶାଣ ଶିଖିବା ଯେଉଁଟା, ସିଏ ମିଶାଣ ଶିଖିବାର ଦୁଇଟା ଭିଡ଼ିଓରେ ଆମେ ତାର ଉତ୍ତର ସବୁ ସାରିଦେଲେ। ତ ମନ ଦେଇଗୁଡ଼ା ସବୁ ଦେଖିବ, ବୁଝିବ। ଯେଉଁଠି ବୁଝି ନପାରିଲ, ଯଦି ସନ୍ଦେହ କିଛି ରହିଲା, ତାକୁ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଭିଡ଼ିଓ ଆହୁରି ଅଧିକ ଲମ୍ବା ହେଇଯାଉଛି। ଭିଡ଼ିଓଟିକୁ ଯେଉଁମାନେ ସବୁ ଦେଖୁଛନ୍ତି ତାଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବରେ, ଯେହେତୁ ପରିଶ୍ରମ କରି ତୁମମାନଙ୍କ ପାଇଁ ବନାଉଛି, ନିଶ୍ଚିତ ମୋର କହିବାର ଗୋଟେ ଅଧିକାର ରହିଛି, ମୁଁ କହୁଛି। ତେଣୁକରି ତୁମକୁ ଯାହା ଠିକ୍ ଲାଗିବ ସେୟା କରିବ। ଆଉ ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ତୁମ କତିକି ଆଗେ ପହଞ୍ଚିଯିବ, ତ ସେଥିରୁ କିଛିଟା ଜାଣିପାରିବ। ତେଣୁ ଅଧିକ କିଛି ଆଉ କହୁନାହିଁ, ଭିଡ଼ିଓଟିକୁ ଏଠି ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।